ପେଟ୍ରୋଲଠୁ ବି ଅଧିକ ମହଙ୍ଗା ଟମାଟୋ, କିଲୋ ପ୍ରତି 200 ଟଙ୍କା। ଉଚ୍ଚା ଦର ଦେଖି ମ୍ୟାକଡୋନାଲ୍ଡସ ଟମାଟୋକୁ ନିଜ ଡିସେସରୁ ବାହାର କରିଦେଲା। ଭାରତରେ ଟମାଟୋ ଦର ମହଙ୍ଗାଇ ଉପରେ ନିଜର ପ୍ରଭାବ ପକାଇବ, ଆରବିଆଇ ଚିନ୍ତିତ। ଏଇଟା ଥିଲା ଗତ କିଛି ଦିନର ହେଡ଼ଲାଇନ୍ସ, ଯାହାକି ବାସ୍ତବରେ ଭାରତର ପ୍ରାୟ ସବୁ ଘରକୁ ପ୍ରଭାବିତ କରିଛି ଆଉ ଭାରତର ଅର୍ଥ ବ୍ୟବସ୍ଥା ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିବାରେ ଲାଗିଛି। ଭିଉଅର୍ସ, ଟମାଟୋର ଦର ବୃଦ୍ଧିର ମୁଖ୍ୟ କାରଣ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ହଁ, ଟମାଟୋ ଦର କମିବ କେବେ ସେ କଥା ମଧ୍ୟ ଏହି ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଗତ କିଛି ଦିନ ହେଲା ଟମାଟୋ ଦର ଖୁଚୁରା ମାର୍କେଟରେ କିଲୋ ପ୍ରତି 150ରୁ 200 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଟମାଟୋ ଭାରତୀୟମାନଙ୍କର ଏକ ମୁଖ୍ୟ ପରିବା ଓ ରୋଷେଇ ଘରର ରାଜା ଅଟେ। ଆଉ ଯେବେ ବି ଏହାର ଦର ବଢ଼ିଛି, ଇତିହାସ ସାକ୍ଷୀ ଅଛି, ଭାରତୀୟ ପରିବାରର ମାସିକ ବଜେଟରେ ଗଡ଼ବଡ଼ି ନିଶ୍ଚୟ ଆସିଥାଏ। ଆଉ ଗୋଟେ ବଡ଼ ଟେନସନ୍ ହେଲା ଏଇଆ ଯେ ନିକଟ ଭବିଷ୍ୟତରେ ଏହାର ପ୍ରାଇସ୍ ଡାଉନ୍ ହେବାର କୌଣସି ଆଶଙ୍କା ବି ବିଶେଷଜ୍ଞମାନଙ୍କୁ ଦେଖାଯାଉନାହିଁ। ସାଧାରଣ ଖାଉଟି ଟମାଟୋର ଦର କମ୍ ହେବାକୁ ଅପେକ୍ଷା କରିଛନ୍ତି, କିନ୍ତୁ ସତ କଥାଟି ହେଲା ଟମାଟୋ ଦର ବୃଦ୍ଧି ପାଇଁ ବହୁତ ଗୁଡ଼ିଏ କାରଣ ଅଛି। ଆକ୍ଚୁଆଲିରେ ଟମାଟୋ ଦର ବୃଦ୍ଧି ଏନଭାରମେଣ୍ଟାଲ, ଲଜିଷ୍ଟିକାଲ ଆଉ ମାର୍କେଟ ଫ୍ୟାକ୍ଟରର କମ୍ବିନେସନରେ ହୋଇଛି। ଏବେ ଆସନ୍ତୁ ଜାଣିବା ଭାରତରେ ଟମାଟୋର ପ୍ରଡକ୍ସନ୍ ବିଷୟରେ। ଭାରତରେ ଟମାଟୋର ଦୁଇଟି ଫସଲ କରାଯାଏ। ରବି ଫସଲ ମହାରାଷ୍ଟ୍ରର ଚୁନାର ଇଲାକାରେ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳରେ କରାଯାଇଥାଏ। ଆଉ ଏହି ରବି ଫସଲର ସପ୍ଲାଇ ବଜାରରେ ମାର୍ଚ୍ଚରୁ ଅଗଷ୍ଟ ଭିତରେ ପହଞ୍ଚି ଯାଇଥାଏ। ଅନ୍ୟଟି ହେଲା ଖରିଫ ଫସଲ, ଯାହାକି ୟୁପି ଆଉ ନାସିକ ଏରିଆରେ କରାଯାଇଥାଏ ଏବଂ ବର୍ଷର ଅନ୍ୟ ସମୟରେ ତାହାକୁ ସପ୍ଲାଏ କରାଯାଇଥାଏ। ଭାରତର ଏହିସବୁ ସ୍ଥାନ ହିଁ ଦେଶରେ ଟମାଟୋ ସପ୍ଲାଏର ମେଜର ସପ୍ଲାୟର୍ସ ଅଟନ୍ତି। ତ ଏହି ବର୍ଷ କ'ଣ ପ୍ରୋବ୍ଲେମ୍ ହେଲା ଯାହାଦ୍ୱାରା କି ଟମାଟୋର ପ୍ରାଇସ୍ ଏତେ ବଢ଼ିଗଲା? ଆସନ୍ତୁ ଏ ବିଷୟରେ ଏବେ ପୁରା ଡିଟେଲ୍ସରେ ଚର୍ଚ୍ଚା କରିବା। ଟମାଟୋ ଦର ଉଚ୍ଚ ହେବାର ମୁଖ୍ୟ ଦାୟୀ ମୌସୁମୀ, କମ୍ ଉତ୍ପାଦନ, ଏକ୍ସେସ୍ ଟେମ୍ପରେଚର ତଥା ଅନ୍ୟ କାରକମାନଙ୍କୁ ମଧ୍ୟ କରିପାରିବା। ଟମାଟୋର ପ୍ରଥମ ବ୍ୟାଚ୍ ଜାନୁଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ଲଗାଯାଇଥାଏ, ଯାହାଫଳରେ କି ଉତ୍ପାଦନର ପ୍ରଥମ ବ୍ୟାଚ୍ ଏପ୍ରିଲରୁ ଜୁନ୍ ମଧ୍ୟରେ ଆସିଥାଏ। ଆଉ ଗୋଟେ କଥା ହେଲା, ଏହି ରବି ଫସଲ ଦ୍ୱାରା ଚାଷୀମାନଙ୍କୁ ବହୁତ ଲାଭ ମଧ୍ୟ ହୋଇଥାଏ। କିନ୍ତୁ ହଠାତ୍ ଗରମ ବଢ଼ିଯିବା ଯୋଗୁଁ ଏ ବର୍ଷ ଟମାଟୋ ଫସଲ ପ୍ରଭାବିତ ହେଲା। ଗରମ ବଢ଼ିଯିବା ଯୋଗୁଁ ଫସଲରେ ପୋକ ଲାଗିଗଲେ, ଯାହାଦ୍ୱାରା କି ଉତ୍ପାଦନ ମଧ୍ୟ କମ୍ ହେଲା ଓ ବଜାରରେ ଦର ବଢ଼ିଗଲା। ଆଉ ଗୋଟେ କାରଣ ହେଲା ପତ୍ରରେ ଭାଇରସ୍। ପତ୍ରର ଭାଇରସ୍ ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ଏମିତି ପ୍ରଭାବ ସୃଷ୍ଟି କଲା କି ଲୋକାଲ ଏଗ୍ରିକଲଚର ମାର୍କେଟ ପ୍ରଡ୍ୟୁସ୍ କମିଟିକୁ ଯେବେ ଗତ ବର୍ଷ ଜୁନ୍ ମାସରେ ପାଖାପାଖି 5.50 lakh quintal tomato ମିଳିଥିଲା, କିନ୍ତୁ ଏ ବର୍ଷ କେବଳ 3.2 lakh quintal ହିଁ ମିଳିଛି। ତାପରେ ଆସିଲା ମେ ମାସ। ମେ ମାସରେ ଅନସିଜନାଲ ବର୍ଷା ହେଲା, ଯାହାଫଳରେ କି ଟମାଟୋ ପ୍ରଡ୍ୟୁସିଂ ଷ୍ଟେଟ୍ ମାନଙ୍କଠୁ ସପ୍ଲାଇ ଡିଷ୍ଟର୍ବ ହେଇଗଲା, କାରଣ ସେଠି ଫସଲ କଟା ଓ ଟ୍ରାନ୍ସପୋର୍ଟେସନ ଉପରେ ବର୍ଷାର ଖରାପ ପ୍ରଭାବ ପଡ଼ିଥିଲା। ଏସବୁ ହିଁ ଥିଲେ ଟମାଟୋର ଦର ବୃଦ୍ଧିର ମୁଖ୍ୟ କାରଣ, ଯାହାଦ୍ୱାରା ଟମାଟୋ ଉପରେ ଉଲ୍ଲେଖନୀୟ ପ୍ରଭାବ ପଡ଼ିଛି। ଏବେ ଆସନ୍ତୁ ଜାଣିବା କେବେ ଟମାଟୋ ଦର କମିବ। ଯେବେ ଖରିଫ ଟମାଟୋକୁ ବଜାରରେ ଉତରାଯିବ, ସେବେ ହିଁ ଟମାଟୋର ପ୍ରାଇସ୍ କମିବ, ଯାହାର ରୋପଣ ମୌସୁମୀର ଆଗମନ ସଙ୍ଗେ ସଙ୍ଗେ ହୋଇସାରିଛି। ତେଣୁ ଆପଣମାନେ ନିଶ୍ଚିତ ଭାବେ କହିପାରିବେ ଯେ ଆସନ୍ତା ଅଗଷ୍ଟ ମାସ ମଝିରୁ ହିଁ ଟମାଟୋର ପ୍ରାଇସ୍ ନୂଆ ଟମାଟୋ ଆସିବା ସଙ୍ଗେ ସଙ୍ଗେ କମିଯିବ। ଏହି ଭିଡ଼ିଓ ପାଇଁ କେବଳ ଏତିକି ହିଁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।